କର୍ଣ୍ଣାଟକର ଆମର ତାଜ ଫୁଡ଼ କମ୍ପାନୀ ୟାଦିଗାରୀର, ସେ ବର୍ତ୍ତମାନ ମୋବାଇଲରେ ମୋତେ ହ୍ୱାଟ୍ସଅପ୍ ଦେଲା ତରଭୁଜ, ୱାଟରମେଲନ୍ ଆଉ ମ୍ୟାଙ୍ଗୋ ଫଟୋ ଦେଖେଇଲା, ଏଇ ରେଟ୍ କହିଲା। ସେଠୁ ଗାଡ଼ି ଟ୍ରାନ୍ସପୋର୍ଟକୁ ମଗେଇଲା। ମଗେଇକି ଶନିବାର ଦିନ, ରବିବାର ଦିନ, ଏଠୁ ଶନିବାର ଦିନ ତାକୁ 20,000 ଆଡ଼ଭାନ୍ସ ଦେଲି। ମାଲ ଯେତେବେଳେ ୱାଟରମେଲନ୍ ଆଉ ତରଭୁଜ ଲୋଡ଼ ହେଲା, ଭିଡ଼ିଓ କଲ୍ କରିକି କହିଲା ଆଗ ତରଭୁଜ ଲୋଡ଼ ହେଇଛି, ୱାଟରମେଲନ୍, ତାପରେ ଏଠୁ ମ୍ୟାଙ୍ଗୋ ଲୋଡ଼ ହେଇଥାନ୍ତା। 10 ଚକିଆରେ ଲୋଡ଼ ହେଇକି ସେଠୁ ମୋତେ କହିଲା ନା ପଇସା ସନ୍ଧ୍ୟାବେଳକୁ ପକା। ସେଠୁ ମୁଁ ତାକୁ ICI ବ୍ୟାଙ୍କରେ, ବ୍ୟାଙ୍କ ବନ୍ଦ ହେଇଥିଲା, CDMରେ ମେସିନ୍ରେ ପଇସା ସେଠୁ ପକେଇଲି। ପଇସା ପକେଇଲି, 10ଟା 45ରେ ଗାଡ଼ି ଛାଡ଼ିଲା। କଣ୍ଟା ସ୍ଲିପ୍ ଫ୍ଲିପ୍ କରିକି ମୋତେ ଏଇଠୁ ଚାଲାଣ କରିକି ସେ ଛାଡ଼ିଛି। ଛାଡ଼ିଲା ଭିତରେ ତା ବାସି ଦିନ ଏଠୁ ସେ ରବିବାର ଛାଡ଼ିଲା, ଏଇଠି ଗାଡ଼ି ଆସି ମଙ୍ଗଳବାର ସକାଳେ ପହଞ୍ଚିବା କଥା। ଏଠୁ ସୋମବାର ଦିନ ଫୋନ୍ କଲି, କେଉଁଠି ହେଲାଣି ଗାଡ଼ି? ସେ କର୍ଣ୍ଣାଟକର ତାର ଯେଉଁ ଡ୍ରାଇଭର ଇଏ, ତା ଭାଷାଟା ମୁଁ ବୁଝିପାରିଲିନି। ଇଏ ଯେଉଁ ଆମର ପାର୍ଟି ଯେଉଁ ଦେଉଛି, ହିନ୍ଦୀରେ ଏଇଠୁ କହିଲା, ବାବୁ ଗାଡ଼ି ଚଲା ଗୟା आपका ଆଉ तरबूज और मैंगो लोड हो और पैसा डालो। ପଇସା ସେଦିନ ପକେଇଲି ତାର। ସୋମବାର ଦିନ କିଛି ପଇସା ଦେଲା, ସୋମବାର ଦିନ ପଇସା ପକା ହେଲା ତାର। ମଙ୍ଗଳବାର ସକାଳୁ ଯେଉଁ ପହଞ୍ଚିବା କଥା, ସକାଳୁ ଏଠୁ ପହଞ୍ଚିଲା ବେଳକୁ ଗାଡ଼ି ତାର ଦେଖିଲା ବେଳକୁ କହିଲା ଛତରପୁର। ମୁଁ କହିଲି ଛତରପୁର କେଉଁଠି ଅଛି? ଛତରପୁର ପାଖରେ ଗାଡ଼ି ନାହିଁ। ସେଇଠୁ ତାପରେ ଏଠୁ ଆମର ଜଣେ ସାଙ୍ଗ ଏଇଠୁ କହିଲା ଦେଖି ଗାଡ଼ି ନମ୍ବରଟା, ସେ ଟ୍ରକ୍ ନମ୍ବରଟା ଯେତେବେଳେ ମାରିଲି, hero Honda Splendor plus number ବାହାରୁଛି। ସେଥିପାଇଁ ସେ ଫ୍ରଡ଼୍ ଅଛି ବୋଲି ସେଠୁ ଡାଉଟ୍ ହେଲା। ସେଠୁ ତା ବାସି ଦିନ 2 ଦିନ ଅପେକ୍ଷା କରିକି ସେଠୁ କ୍ୟାପିଟାଲ ଡେଲି ସେ ପ୍ରମାଣ ବୋଲେ ଡେଲି ହ୍ୱାଟ୍ସଆପ୍ରେ ଏମିତି ଡେଲି ମାଲ ପଠାଉଛି, ତରଭୁଜ ଇଏ ମ୍ୟାଙ୍ଗୋ ସବୁ ଡେଲି ପଠାଉଛି, ଏମିତି ଆମର ଚାଲିଛି।
ଏବଂ ଆପଣଙ୍କୁ ସେ ଫଳ ଦେବ ବୋଲି କ'ଣ ପ୍ରମାଣ ଦେଲା ଆପଣଙ୍କୁ?
ସେ ଲୋକଠୁ ପୂର୍ବରୁ କେବେ ମାଲ ଆଣିଥିଲେ?
ନାଇଁ, ଏଇଟା ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ।
ପ୍ରଥମ ଥର ଆଣିଲେ, କେମିତି ବିଶ୍ୱାସ କଲେ?
ଏମିତି ବିଶ୍ୱାସ ତ ଆମର ପାର୍ଟି ଆମ ଗାଡ଼ି ଯାଏ, ଏଇଟା ବହୁତ ଦୂର ବୋଲି ଆମ ଗାଡ଼ି ଯାଇନି। ବିଶାଖାପାଟଣା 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 ଗଲେ ଆମର ପାଖାପାଖି ହେଲେ ଗାଡ଼ି ଯାଏ, ବହୁତ ଲଙ୍ଗ ତ ସେଇ ସକାଶେ ଆମେ ଗାଡ଼ି।
ଆଚ୍ଛା, ଆପଣ
ସେ ଲୋକଠୁ ମାଲ କେବେ ପୂର୍ବରୁ
ନାଇଁ, ଏଇଟା ପ୍ରଥମ ଥର।
ଆପଣ କାହିଁକି ତାଠୁ ଆଣିଲେ? ଆପଣ ଜାଣିଥିଲେ ଇଏ ମାଲ ଦବ କି ନ ଦବ କି କ'ଣ କିଛି ଭେରିଫାଇ କରିଥିଲେ?
ଭେରିଫାଇ ବୋଲେ ସେ କହିଥିଲା ମୋତେ ପୁରା ପେମେଣ୍ଟ ଦେନି, ଆଗ ଗାଡ଼ି ଲୋଡ଼୍ କରିଦେଉଛି, ଲୋଡ଼୍ କଲା ପରେ ତୁ ମୋତେ ଅଧା ପଇସା ଦେବୁ ଆଉ ଗାଡ଼ି ପହଞ୍ଚିଲା ପରେ ପଇସା ଦେବୁ ବୋଲି।
ସିଏ ମାଲ ସପ୍ଲାଏ କରେ, ଫ୍ରୁଟ୍ ସପ୍ଲାଏ କରେ?
ଫ୍ରୁଟ୍ ସପ୍ଲାଏ କରେ।
ଏଇଟା ଶୁଣିଥିଲେ ଆପଣ?
ନାଇଁ, ସେ ନମ୍ବରରେ ମୋତେ ହ୍ୱାଟ୍ସଅପ୍ ଦେଇଥିଲା।
ସେମାନେ କେମିତି ଆପଣଙ୍କୁ ଯୋଗାଯୋଗ କଲେ ଏବଂ କ'ଣ କ'ଣ କହିଲେ?
ନମ୍ବରଟା ଆପଣ କୋଉଠୁ ପାଇଲେ?
ମୋ ନମ୍ବରରୁ ସେ ଫୋନ୍ କରିଥିଲା।
ଆଚ୍ଛା, କ'ଣ କହିଲେ?
ଅନଲାଇନ୍ରେ ସେ ମୋତେ କହିଲା ଆଉ ଆପଣ ତରଭୁଜ ଏକା ଦରକାର ଯଦି ରେଟ୍ ଅଛି। ମୁଁ ମଗେଇ ନଥିଲି, ରେଟ୍ ଆମର ବଜାର ଯେତେବେଳେ ଡାଉନ୍ ଥିଲା, ତା ବଜାର ଉଞ୍ଚା ଥିଲା ସେତେବେଳେ, ସେଇ ସକାଶେ ମୁଁ ମଗେଇ ନଥିଲି। ବର୍ତ୍ତମାନ ଯେତେବେଳେ ଏଇ ସର୍ଟ ହେଲା ଆମର ଏଇ ଯେଉଁ ରମଜାନ ଇଏ ଇଦ୍ ଟାଇମ୍ରେ ମାଲ ସର୍ଟ ହେଲା ବୋଲି ତାକୁ ପଇସା ଦେଇକି ମଗେଇଦେଲି। ପୁରା ପଇସା ଦେଇନଥିଲି। ସେ କହିଲା, ମୁଁ କହିଲି ବାବୁ ଗାଡ଼ି ପଇସା ଲୋଡ଼୍ ସରିଲା ଯେତେବେଳେ ରାତିରେ ଏଠୁ ପଇସା ପକେଇଲି, ତା ବାସି ଦିନ ମୁଁ ସୋମବାର ପକେଇଲି।
କେତେ ଟଙ୍କା ଆପଣ ପକେଇଛନ୍ତି? କେତୋଟି ଫେଜରେ ଆପଣ ତାକୁ ଦେଇଛନ୍ତି?
ତାକୁ ତାକୁ ପ୍ରଥମ ଦିଆହେଇଛି ଗାଡ଼ି ଆଡ଼ଭାନ୍ସ ଦେଇଥିଲି 20,000, ଯେଉଁଦିନ ଟ୍ରାନ୍ସପୋର୍ଟ ଆସିଲା ତା ବାସି ଦିନ ଦିଆହେଲା 40,000।
ଟଙ୍କା କେତେ ଟଙ୍କା?
80,000 ଗାଡ଼ି ଭଡ଼ା କହିଥିଲା, 40,000 ନେଇଥାନ୍ତା। ଏଇଠି ଗାଡ଼ି ପହଞ୍ଚିଥିଲେ 40,000 ନେଇଥାନ୍ତା।
ଆଚ୍ଛା, ତାହେଲେ ଟୋଟାଲ ଆପଣ କେତେ ଟଙ୍କା ଦେଇଛନ୍ତି?
ତାକୁ ଦିଆହେଇଛି 1,71,000।
ଆପଣ ଠକେଇର ଶିକାର ହେଇଥିଲେ 1,71,000?
ଆଜ୍ଞା।
ତା ଆକାଉଣ୍ଟକୁ ଭରିଛନ୍ତି?
ଆଜ୍ଞା।
କାହାକୁ କୋଉ ସଂସ୍ଥା ଆପଣଙ୍କୁ ଫଳ ଦେଇଥାନ୍ତି? ସଂସ୍ଥା ନାଁ କ'ଣ?
ଆମର ଏଇଠି ଫଳ ଗୋଦାମ ନାଁ ହେଲା ଅରୁଣ କୁମାର ସାହୁ।
ନାଇଁ, ଆପଣଙ୍କୁ କୋଉ ସଂସ୍ଥା ଫଳ ଦେଇଥାନ୍ତା ସେ?
ସେ ଆମ ତରଭୁଜ ଦେଇଥାନ୍ତା।
କମ୍ପାନୀ ନାଁ କ'ଣ?
ତାଜ ଫୁଡ।
କ'ଣ?
ତାଜ ଫୁଡ।
ତାଜ ଫୁଡ, ତାଜ ଫୁଡ।
ତାଜ ଫୁଡ।
ତାଜ ଫୁଡ ନେଟ୍ରେ ଦେଖିଲେ ବାହାରୁଛି?
ତାଜ ଫ୍ରୁଟ୍।
ଆଜ୍ଞା।
ହଁ, ସେ ଫ୍ରୁଟ୍ ସପ୍ଲାଏ କରେ?
ଆଜ୍ଞା।
ହଁ।
କୋଉଠି ତାର?
ତା ଅଫିସଟା କୋଉଠି? କର୍ଣ୍ଣାଟକ?
କର୍ଣ୍ଣାଟକ ୟାଦିଗାରେ।
ଆଚ୍ଛା, ଏ ନେଇ ଅଭିଯୋଗ କରିଛନ୍ତି ଆପଣ କୋଉଠି କ'ଣ?
ମୁଁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଦେଇଛି ବର୍ତ୍ତମାନ।
ଏଫଆଇଆର?
କ୍ୟାପିଟାଲ ଥାନାରେ ଦିଆହେଇଛି, 1/5/2021ରେ ଦିଆହେଇଛି।
କ'ଣ ତଦନ୍ତ କଲେଣି ଏଯାଏଁ?
ତଦନ୍ତ କଲେଣି, ମୁଁ ଗଲିଣି 3-4 ଥର। ସେ କହିଲେ ନା କୋଭିଡ଼ ପାଇଁ ବର୍ତ୍ତମାନ ଟିକେ ଲେଟ୍ ହେବ, ଆପଣ ଟାଇମ୍ ଲାଗିବ, ଏଇଆ କହିଛନ୍ତି।
ଠିକ୍ ଅଛି।
ଆପଣ ଆଶା ରଖିଛନ୍ତି ପଇସା ଫେରି ପାଇବେ?
ଆଜ୍ଞା।
ତାହେଲେ ଏଥିରୁ ଏବେ କ'ଣ ଶିଖିଲେ ଆଜ୍ଞା?
ବର୍ତ୍ତମାନ ବି ଏଇଟା ଯୋଗାଯୋଗ ଟିକେ ପୋଲିସ।
ନାଇଁ, ଆପଣ ଯୋଉ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଜଣେ ଫୋନ୍ ଆପଣଙ୍କୁ ଡାଇରେକ୍ଟ ଫୋନ୍ କରିଦେଲା, ଏମିତି ଏମିତି ଫଳ ନେବ, ଏବେ ଏଇଟା ଠକେଇର ଶିକାର।
ଏବେ ଠକେଇର ଶିକାର।
କଣ ଶିଖିଲେ ଆପଣ?
ଶିଖିଲି ବର୍ତ୍ତମାନ ତ ଏବେ ଆଉ ବର୍ତ୍ତମାନ କାହାକୁ ଆଗୁଆ ଦେବାର ନାହିଁ ପଇସା। ମାଲ ପହଞ୍ଚିଲା ପରେ ଏଇଠି ଆମର ପଇସା ଦେବୁ, ନହେଲେ ନାହିଁ। ଆଉ ଏଥର ଆଗୁଆ ଆଉ ଦେବାର ନାହିଁ।
ଆଗରୁ ଆପଣ ଯେତେବେଳେ ବେପାର କରୁଥିଲେ କେମିତି କରୁଥିଲେ? ଏମିତି ହିଁ ଚାଲୁଥିଲା?
ନାଇଁ, ଏମିତି ଆମର ଚାଲିଛି ଆଗରୁ, ଏମିତି ବିଶ୍ୱାସରେ ଚାଲିଛି ଆଜ୍ଞା। ଆଜି ଆମର ଏମିତି 20 ବର୍ଷ ହେଲା ଚାଲିଛି, ଏଇଟା ହିଁ ପ୍ରଥମ ଥର ଠକ ବି।
ପ୍ରଥମ ଥର ଗୋଟେ ବ୍ୟବସାୟୀ କେବେ ମାନେ ଏମିତି ଫୋନ୍ ତାଙ୍କ ଆଡ଼ୁ କରେନି?
ନା, ଏମିତି ହୁଏ, ତାଙ୍କ ଆଡ଼ୁ ଆମର ପାର୍ଟି ଯାଏ, ଆମର ଗାଡ଼ି ଏପଟୁ ପଠାନ୍ତୁ, ଗାଡ଼ି ପଠେଇକି ମାଲ ଲୋଡ଼ କର, ପଇସା ତାପରେ ଦେଉ।
ତାହେଲେ ଏଇଟା ସାଇବର ଠକେଇ ବୋଲି ଭାବୁଛନ୍ତି ନା ବ୍ୟବସାୟୀ ଠକେଇ?
ଏଇଟା ବ୍ୟବସାୟୀ ଠକେଇ ଆଉ କ'ଣ, ସାଇବର ଠକେଇ ନୁହଁ ଆଉ କ'ଣ ଆଜ୍ଞା। ଏମିତି କେତେ ଜଣଙ୍କୁ ଆମକୁ ଯେମିତି ଜଣେ ଠକୁଛି, ଏମିତି ଆଉ କେତେ ଜଣଙ୍କୁ ସେ ଠକୁଥିବ ନା।
ସେ କୋଠ ଭୋଗଖିଆ।
ସେ 60 ପଉଟିଖିଆ।
ସେ ଭକ୍ତ ବତ୍ସଳ।
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।